ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କର ବି ଯଦି ପିଏମ୍ କିଷାନର ଆପ୍ଲିକେସନଟି ଅପ୍ରୁଭାଲ୍ ହୋଇଯାଇଥିଲା, ଆପଣମାନେ eKYC ବି କରିଛନ୍ତି, ତ ଆପଣଙ୍କର ରେଜିଷ୍ଟର ନମ୍ବରଟି ଜାଣିବାକୁ ଟ୍ରାଏ କଲେ କି ଏମିତି ପ୍ରୋସେସ୍ ଶୋ ହେଉଛି, ତ ଆର ସଲ୍ୟୁସନ୍ କ'ଣ, ଚାଲନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ସିଷ୍ଟମ୍ ଚେଞ୍ଜ ହୋଇଯାଇଛି। ଆଗେ 24 ଘଣ୍ଟା ପରେ, eKYC କରିବାର 24 ଘଣ୍ଟା ପରେ ରେଜିଷ୍ଟର ନମ୍ବର ମିଳିଯାଉଥିଲା। ବର୍ତ୍ତମାନ ଏବେ ମାସେ ଦେଢ଼ ମାସ ଖଣ୍ଡେ ଲାଗିଯାଉଛି। ଆପଣମାନଙ୍କ ଯେତେବେଳେ eKYC complete କରିବେ, ତ ମାସେ ପାଖାପାଖି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଆପଣମାନଙ୍କୁ ରେଜିଷ୍ଟର ନମ୍ବର ମିଳିବ। ମୋ ସାଥିରେ ବି ଏମିତି ହୋଇଥିଲା। ଏବେ 2 ମାସ ତଳ କଥା କହୁଛି। ମୋର ବି ଆପ୍ଲିକେସନ୍ ଯେତେବେଳେ ଅପ୍ରୁଭାଲ୍ ହୋଇଯାଇଥିଲା, ତ eKYC କରିବା ପାଇଁ ସେଠାରେ ଶୋ ହେଉଥିଲା। ତ eKYC ମୁଁ କମ୍ପ୍ଲିଟ୍ କରିନେଇଥିଲି। ତ eKYC complete କଲା ପରେ ମୁଁ 24 ଘଣ୍ଟା ପରେ ଆସି ମୁଁ ରେଜିଷ୍ଟର ନମ୍ବରଟି ଜାଣିବା ପାଇଁ ମୋବାଇଲ ନମ୍ବରଟି ଏଣ୍ଟର କରିଥିଲି। ତ ଏଠାରେ ଏମିତି eKYC process show ହେଉଥିଲା, not complete show ହେଉଥିଲା। ତ ମୁଁ ବି ବହୁତ ଟେନସନରେ ଥିଲି, ମାନେ କ'ଣ ଏମିତି ଶୋ ହେଉଛି? ପୁଣି ଯାଇକି eKYC କରିବାକୁ ଟ୍ରାଏ କଲି, ତ ସେଟା ଅଲରେଡ଼ି eKYC Don ବତେଇବାର। ପୁଣି ଗଲି, ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କଲି, ତ ସେଠାରେ ପେଣ୍ଡିଂ ପୁଣି ଆହୁରି ଶୋ ହେଲା। ତ ଏମିତି ମୁଁ ବି ବହୁତ ବାର ଟ୍ରାଏ କଲି। ମୁଁ କହିଲି ଚାଲ ଦେଖିବା, ଅପେକ୍ଷା କରିବା କେତେ ଦିନ। ତ ଏମିତି ହଉ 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 ମାସେ ଖଣ୍ଡେ ହେଇଗଲା। ମାସେ ପରେ ଯାଇକି ମୋତେ ଆପ୍ଲିକେସନଟି ଶୋ ହେଲା, OTP option ଆସିଲା, ଆପ୍ଲିକେସନଟି ଶୋ ହେଲା। ତ ଦର୍ଶକ ବନ୍ଧୁ, ଏବେ ସିଷ୍ଟମ୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଏବେ ଆପଣ ଯଦି eKYC କରିଦେଇଛନ୍ତି, ତ ଆପଣଙ୍କୁ ଆହୁରି ମାସେ ଖଣ୍ଡେ ଅପେକ୍ଷା କରନ୍ତୁ, ଆପଣଙ୍କର ରେଜିଷ୍ଟର ନମ୍ବର ଶୋ ହେଇଯିବ। ଆଉ ଗୋଟେ କଥା ହେଲା, ଆପଣମାନେ ଚିନ୍ତା କରୁଥିବେ, ଯେତେବେଳେ ରେଜିଷ୍ଟର ନମ୍ବର ଶୋ ହେଇଯିବ ତ କେତେ ଦିନ ଭିତରେ ପେମେଣ୍ଟ ଆମକୁ ମିଳିବ? ତ ଦର୍ଶକ ବନ୍ଧୁ, ଆପଣଙ୍କ ଯେତେବେଳେ ରେଜିଷ୍ଟର ନମ୍ବର ଶୋ ହେଇଯିବ, ତ ନେକ୍ସଟ ପେମେଣ୍ଟରେ ଯେତେବେଳେ ସମସ୍ତଙ୍କୁ ମିଳିବ, ତ ସେଇ ସମୟରେ ଆପଣମାନଙ୍କୁ ବି ମିଳିବ।
ବାସ୍, ଆପଣଙ୍କ ଆଧାର କାର୍ଡ଼କୁ ବ୍ୟାଙ୍କ ସହିତ ଡିବି ଲିଙ୍କ କରି ରଖନ୍ତୁ। ଯଦି ଡିବି ଲିଙ୍କ ନାହିଁ, ତାହେଲେ ଆପଣମାନେ ଶୀଘ୍ର ମାଇ ଆଧାର ପୋର୍ଟାଲକୁ ଯାଇ ଚେକ୍ କରନ୍ତୁ। ଯଦି ଲିଙ୍କ ନାହିଁ, ଲିଙ୍କ କରିଦିଅନ୍ତୁ।
ତ ଆପଣମାନେ ଅପେକ୍ଷା କରିବେ ନେକ୍ସଟ ପେମେଣ୍ଟ ପର୍ଯ୍ୟନ୍ତ। ଆପଣଙ୍କ ଯଦି ରେଜିଷ୍ଟର ନମ୍ବର ଗୋଟେ ଥର ଯଦି ଶୋ ହେଇଗଲା, ତ ଆଉ ଚିନ୍ତା କରିବାର ନାହିଁ, ଆପଣଙ୍କର ପେମେଣ୍ଟ ନିଶ୍ଚିତ ଚାଲୁ ହେଇଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଜୟ ହିନ୍ଦ।